ଅଣସ୍ବୀକୃତିପ୍ରାପ୍ତ ରାଜନୈତିକ ଦଳ ସାବଧାନ! ନିର୍ବାଚନ ନ ଲଢି କାଗଜ କଲମରେ ସୀମିତ ଥିବା ଦଳଗୁଡ଼ିକର ପଞ୍ଜୀକରଣ ପ୍ରତ୍ୟାହୃତ କରିପାରନ୍ତି ନିର୍ବାଚନ କମିଶନ। ଏହି ଧରଣର ଦଳର ପଞ୍ଜୀକରଣ ପ୍ରତ୍ୟାହାର କରିବା ଲାଗି ଉଦ୍ୟମ ଆରମ୍ଭ କରିଛନ୍ତି ନିର୍ବାଚନ କମିଶନ। ଏହି ଦଳଗୁଡ଼ିକ ଅନେକ ସମୟରେ ନିର୍ବାଚନ ନ ଲଢି ବିଭିନ୍ନ ଦୁର୍ନୀତିରେ ସାମିଲ ହେଉଥିବାରୁ ଉଗ୍ର ପଦକ୍ଷେପ ନେଇପାରନ୍ତି କମିଶନ। ବର୍ତ୍ତମାନର ନିର୍ବାଚନ ଆଇନ ଅନୁସାରେ ଏକ ରାଜନୈତିକ ଦଳକୁ ପଞ୍ଜୀକରଣ କରିବା କ୍ଷମତା ନିର୍ବାଚନ କମିଶନ ନିକଟରେ ଥିବାବେଳେ କୌଣସି ଦଳର ପଞ୍ଜୀକରଣକୁ ପ୍ରତ୍ୟାହାର କରିବାର କ୍ଷମତା ଇସି ନିକଟରେ ନାହିଁ। ତେଣୁ ଏହି କ୍ଷମତା କମିଶନ ହାତରେ ଦେବା ଲାଗି କେନ୍ଦ୍ର ବିଧେୟକ ସଚିବଙ୍କ ନିକଟରେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଏହି ପ୍ରସ୍ତାବ ରଖିଛନ୍ତି। ଜନପ୍ରତିନିଧି ଆଇନ ଅନୁସାରେ କୌଣସି ଦଳର ମାନ୍ୟତା ପ୍ରତ୍ୟାହାର ଲାଗି କ୍ଷମତା ଦେବା ସକାଶେ ସରକାରଙ୍କ ନିକଟକୁ ପତ୍ର ଲେଖିଛନ୍ତି ରାଜୀବ କୁମାର। ଦେଶରେ ଅନେକ ରାଜନୈତିକ ଦଳ ପଞ୍ଜୀକୃତ ହୋଇଥିଲେ ମଧ୍ୟ ସେମାନେ ନିର୍ବାଚନ ଲଢୁନଥିବା ଦେଖାଯାଉଛି। କାଗଜ କଲମରେ ସେମାନଙ୍କ କାର୍ଯ୍ୟକଳାପ ସୀମିତ ରହୁଛି। ସେପରି ନିର୍ବାଚନ ସମୟରେ ଅନେକ ପ୍ରକାର ଦୁର୍ନୀତିରେ ଲିପ୍ତ ହେବା ଦେଖାଯାଉଛି। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ନିର୍ବାଚନ କମିଶନ ସ୍ୱାଧୀନ ଭାବେ କାର୍ଯ୍ୟ କରିବ ଏବଂ ମୁକ୍ତ ଓ ଅବାଧ ନିର୍ବାଚନକୁ ଗୁରୁତ୍ୱ ଦେବ। ଏହି ନୀତି ଅନୁସାରେ ଲୋକଙ୍କ ଲାଗି କାର୍ଯ୍ୟ କରିବା ବା ଆଦର୍ଶଗତ ରାଜନୈତିକ କାର୍ଯ୍ୟକ୍ରମ ଦୃଷ୍ଟିରୁ ବିଭିନ୍ନ ଦଳକୁ ଇସି ପଞ୍ଜୀକୃତ କରିଥାନ୍ତି। କିଛି ଦିନ ତଳେ ଏପରିକି ବିଭିନ୍ନ ଆର୍ଥିକ ଅନିୟମିତତା ସମ୍ପର୍କରେ ଖବର ମିଳିବା ପରେ ତିନୋଟି ଦଳ ବିରୋଧରେ ଅର୍ଥନୈତିକ ଅପରାଧ ମାମଲା ଆରମ୍ଭ କରିବା ଲାଗି ରାଜସ୍ୱ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ କମିଶନ। ବର୍ତ୍ତମାନ ଦେଶରେ 8ଟି ପଞ୍ଜୀକୃତ ସ୍ୱୀକୃତିପ୍ରାପ୍ତ ଜାତୀୟ ଦଳ ରହିଥିବା ବେଳେ 50ରୁ ଅଧିକ ପଞ୍ଜୀକୃତ ସ୍ୱୀକୃତିପ୍ରାପ୍ତ ଆଞ୍ଚଳିକ ଦଳ ରହିଛନ୍ତି। ଦେଶରେ ପ୍ରାୟ 2800 ଅଣସ୍ୱୀକୃତିପ୍ରାପ୍ତ ପଞ୍ଜୀକୃତ ରାଜନୈତିକ ଦଳ ରହିଛନ୍ତି।